ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିଦିଅନ୍ତୁ, hrmsodia.gov.in ଆପଣମାନେ ଦେଖିପାରୁଥିବେ ୱେବସାଇଟ୍ଟା। ଏଇ ୱେବସାଇଟ୍ରେ ଆପଣମାନେ ଯେଉଁମାନେ HRMS ID ଯେଉଁମାନଙ୍କର ହେଇଯାଇଥିବ, ମୋର ଅଲରେଡ଼ି HRMS ID ହେଇଯାଇଛି। ମୋର ସବୁ ଡକ୍ୟୁମେଣ୍ଟ ମୁଁ ପ୍ରିଭିୟସଲି ଭିଡ଼ିଓ ଯେଉଁ ବନେଇଥିଲି, ମୋ ଡକ୍ୟୁମେଣ୍ଟ ସବୁ ମୁଁ ହେଡ଼ମାଷ୍ଟରଙ୍କୁ ସବମିଟ୍ କରିଦେଇଥିଲି ଆଉ ସିଏ ଆମର DO ଅଫିସକୁ ପଠାଇ ଦେଇଥିଲେ। ଆଉ ମୋର ଅଲରେଡ଼ି HRMS ID ଆସିଗଲାଣି, ଦେଖିଦିଅନ୍ତୁ। HRMS ID ଆପଣମାନେ ଆସିଗଲେ, ଯେଉଁଟା ID ଆପଣମାନଙ୍କୁ ଆସିବ, ଯେଉଁଟାକି 8 ଡିଜିଟ୍ର ରହିବ, ତାକୁ ଆପଣ କ'ଣ କରିବେ? ଫାଷ୍ଟ ଫରଗଟ୍ your password ମାରିଦେବେ। ଆଉ ଫରଗଟ୍ your password ମାରିଲା ପରେ ଆପଣମାନେ କ'ଣ କରିବେ? ଗୋଟେ ନ୍ୟୁ ଆପଣମାନଙ୍କର ଯେଉଁ ମୋବାଇଲ୍ ନମ୍ବର ଆପଣମାନେ ଦେଇଥିବେ, ସେଠିକି ଆପଣମାନଙ୍କୁ OTP ଆସିବ। ତାପରେ ଆପଣମାନେ ପାସୱାର୍ଡ଼ ଏଠି ରିସେଟ୍ କରିପାରିବେ। ତାପରେ ଦେଖିଦିଅନ୍ତୁ, ମୁଁ ପାସୱାର୍ଡ଼ ଯାହା ରିସେଟ୍ କରିଛି, ଏଟାକୁ ମାରିଦେଇଛି ଏଇଠି। ମାରିଦେଇକି ଆଉ ସିକ୍ୟୁରିଟି କ୍ୟାପଚା ମୁଁ ଦେଇଦେଲି। ତାପରେ ଏବେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲେ ଆପଣମାନେ ଦେଖିଦିଅନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଟେ ଦେଖିବାକୁ ପାଇବେ। ମୋ ନାଁ ଏଇଠି ଦେଖିଦିଅନ୍ତୁ, ଶ୍ରୀ ସତ୍ୟରଞ୍ଜନ ପତି। ଆପଣମାନଙ୍କର ମୋର HRMS ID, ମୋର ପ୍ରାନ୍ ID ଆଉ ମୋର ଡେଟ୍ ଅଫ୍ ବାର୍ଥ ସବୁ ଏଇଠି ଆପଣମାନଙ୍କର ଡିଟେଲ୍ସ ମୋର ଏଇଠି ଆସିଯାଇଛି। ଆଉ ଏଇଠି ଆପଣମାନଙ୍କର ଏଭ୍ରି ଡିଟେଲ୍ସ, ଆପଣମାନଙ୍କର କ'ଣ ଏଭ୍ରି ଡିଟେଲ୍ସ, ଆପଣମାନଙ୍କର ଯାହା ସାଲାରୀ ରିଲେଟେଡ଼୍ ହେଉ, ଏଭ୍ରିଥିଙ୍ଗ ଆପଣଙ୍କର ଏଠି ଆପଣମାନେ ଦେଖିବାକୁ ପାଇବେ, କାରଣ ଆପଣମାନେ ଜଣେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେବେ। ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦିଅନ୍ତୁ, ଏଇଠି ଗୋଟେ ଡାଉନଲୋଡ଼ ଅପସନ୍ ଆସୁଛି, ID କାର୍ଡ଼। ଆପଣମାନେ ଏଇଠି ଡାଉନଲୋଡ଼ ମାରିକି ଆପଣମାନେ ନିଜର ID କାର୍ଡ଼କୁ ବି ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଥିଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ID କାର୍ଡ଼ଟା କେଉଁ ଟାଇପ୍ର ରହିବ ଆପଣମାନଙ୍କର। ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର ID card, Centre for Modernising Government Initiative HRMS Odia. ମୋର ଆଇଡେଣ୍ଟି କାର୍ଡ଼, ମୋର ID ନମ୍ବରଟା, ଆପଣମାନଙ୍କର ଯାହା ID number ଥିବ, ଯେଉଁ HRMS ID, ସେଇଟା ଆପଣଙ୍କ ID number ରହିବ। ଡିପାର୍ଟମେଣ୍ଟ, ଡେଟ୍ ଅଫ୍ ଇସ୍ୟୁ ଦେଖନ୍ତୁ, ମୋର ଆଜି ହିଁ ଇସ୍ୟୁ ହେଇଛି। ଭାଲିଡ଼ ଅପ୍ ଟୁ ମୋର 2028। Emergency contact number, signature of issuing authority, ତାପରେ GPF PRAN number ଆପଣଙ୍କର ଏଇଟା ମୋର ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ଆପଣମାନଙ୍କର ଏଇଠୁ ଆପଣ ID କାର୍ଡ଼ ବନେଇ ପାରିବେ। ID କାର୍ଡ଼ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସ୍ପେସିଫିକାଲି, ଆପଣମାନେ ଜଲ୍ଦି ଜଲ୍ଦି ନିଜର HRMS ଆପଣଙ୍କ ଡିଟେଲ୍ସ ସବମିଟ୍ କରିଦିଅନ୍ତୁ DO ଅଫିସରେ। ଆପଣ ଆଇଦର ହେଡ଼ମାଷ୍ଟର ଥ୍ରୁରେ ସବମିଟ୍ କରାଇପାରିବେ, ନହେଲେ ନିଜେ ବି DO ଅଫିସକୁ ଯାଇକି ଆପଣମାନେ ଡକ୍ୟୁମେଣ୍ଟ ଦେଇକି ଆପଣମାନେ HRMS IDକୁ ନେଇପାରିବେ। HRMS ID ହେଲା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଗୋଟେ OTP ମାଗିବେ। ଆପଣ OTP ସେଇଟା ଦେଇଦେଲା ପରେ ଆପଣଙ୍କ ଆଧାର ମୋବାଇଲ୍ ନମ୍ବର ଯେଉଁଟା ଥିବ, ସେଇଠିକି OTP ଆସିବ। OTP ଦେଇସାରିଲା ପରେ ଆପଣମାନଙ୍କୁ ତାପରେ ଆପଣମାନଙ୍କର ID ମିଳିଯିବ। ସୋ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଆଉ ଏଇଭଳିଆ ଆପଣମାନଙ୍କର ଆସିଲା କି ନାହିଁ, କେଉଁମାନଙ୍କର HRMS ID ଆସିଯାଇଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। Thank you.